ମିଡିଆରେ ଭାଇରାଲ ହେଉଛି ଏମିତି ଗୋଟେ ଭିଡିଓ ଯାହା ବଳଙ୍ଗା ପୀଡ଼ିତାଙ୍କ ବୟାନ ବୋଲି କୁହାଯାଉଛି। ତେବେ ଭିଡିଓରେ ପୋଲିସ କିମ୍ବା କୌଣସି ଅଧିକାରୀ ପୀଡ଼ିତାଙ୍କୁ ଘଟଣାକ୍ରମ ସମ୍ପର୍କରେ ପଚାରିବାକୁ ଶୁଣିବାକୁ ମିଳୁଛି, ଯେଉଁଥିରେ ଘଟଣା ଘଟିବା ଦିନ କ'ଣ କ'ଣ ଘଟିଥିଲା ପ୍ରକୃତରେ ତାହା କହୁଥିବା ଚର୍ଚ୍ଚା ହେଉଛି। ପୀଡ଼ିତା ତିନି ଜଣଙ୍କ ନାଁ ନେଇଥିବା ଭିଡିଓରୁ ଜଣାପଡୁଛି। ଏହା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ବେଳେ ନିଆଯାଇଥିବା ବୟାନ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଥମେ କୁହାଯାଉଥିଲା ଯେ ପୀଡ଼ିତା କହିଥିଲେ ତିନି ଜଣ କାଣ୍ଡ ଭିଆଇଛନ୍ତି, କିନ୍ତୁ ଦିଲ୍ଲୀ ଏମ୍ସରେ ଯେତେବେଳେ ଚିକିତ୍ସା ଚାଲିଥିଲା ପୀଡ଼ିତାଙ୍କର ବୟାନ ବଦଳାଇଥିବା କଥା ଏବଂ ତିନି ଜଣଙ୍କ ନାଁ ନେଇନଥିବା କଥା ପୋଲିସ କହିଲା। ତେବେ ଯଦି ଏ ଭିଡିଓ ସତ, ଏହା ଭାଇରାଲ ହେଲା କେମିତି, କିଏ ଏହାକୁ ଭାଇରାଲ କଲା, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେଉଁପରି ଭାବରେ ଗୋଟେ ଭିଡିଓ ଭାଇରାଲ ହେଉଛି, ସେଥିରେ ପୀଡ଼ିତା ତିନି ଜଣଙ୍କର ନାଁ ନେଉଥିବା କଥା ଶୁଣିବାକୁ ମିଳୁଛି ଏବଂ ସେଇଟା ପ୍ରକୃତରେ ଠିକ୍ ଭିଡିଓ କି ନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯଦି ଏଇଟା ଠିକ୍ ଭିଡିଓ, ଯଦି ଏଇଟା ହେଉଛି ପୀଡ଼ିତାଙ୍କର ବୟାନ, ତାହେଲେ ଏ ଭିଡିଓକୁ ଭାଇରାଲ କଲା କିଏ, ଭିଡିଓର ସତ୍ୟତା କ'ଣ ରହିଛି, ସେ ନେଇ ତଦନ୍ତ କରିବାକୁ ବର୍ତ୍ତମାନ ଦାବି ଜୋର ଧରିଛି। ପୀଡ଼ିତା ପ୍ରଥମ ବୟାନରେ ଯାହା କହିଥିଲେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଏମିତି ନିଆଁ ଲଗେଇ ତାଙ୍କୁ ପୋଡ଼ି ମାରିଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ଏକଥା କହିଲା କି ତିନି ଜଣ ଦୁର୍ବୃତ୍ତଙ୍କ ନାଁ ନେଇନାହାନ୍ତି ପୀଡ଼ିତା।
ଭାବୁଛି ଯେ ଏଇ ଭିଡ଼ିଓ ଯେଉଁ ସର୍କୁଲେଟ୍ ହେଉଛି ସୋସିଆଲ ମିଡ଼ିଆରେ, it's a part of that day, ସେଇ ଦିନର ଏଇଟା ଭିଡ଼ିଓ ହେଇଥିବ। କିନ୍ତୁ ଏହା ସତ୍ତ୍ୱେ ଆମେ ଏ ଭିଡ଼ିଓ କେଉଁଠୁ ଭାଇରାଲ ହେଇଛି ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତିବିଶେଷ ଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି ସେମାନେ କେଉଁଠୁ ୟାକୁ ପାଇଛନ୍ତି ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ଏ ଭିଡ଼ିଓଟା ଯେଉଁଟା କନଫିଡେନ୍ସିଆଲ ଭିଡ଼ିଓ ରହିବା କଥା ସେମିତି କେନ୍ତା ସୋସିଆଲ ମିଡ଼ିଆକୁ ଗଲା। ତ ୟା ଉପରେ ଆମର ଏବେ ତଦନ୍ତ ଚାଲିଛି। ଆମେ ଯେଉଁ ସାଇବର ଟିମ୍ ଅଛି କ୍ରାଇମ୍ ବ୍ରାଞ୍ଚର, ତାଙ୍କର ମଧ୍ୟ ସହାୟତା ନେଇଛୁ ଯେ ୟାର ତଦନ୍ତ କରିକିରି ଆମେ ଜାଣିବା ପାଇଁ ଯେ ଏଇଟା କେମିତି ସୋସିଆଲ ମିଡ଼ିଆକୁ ଗଲା। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେସନ୍ ଆକର୍ଡ଼ିଂ ଟୁ ପ୍ରୋସିଜିଅର, ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରୋସିଜିଅରକୁ ଫଲୋ କରିକିରି ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ଅଲମୋଷ୍ଟ ଇନଭେଷ୍ଟିଗେସନ୍ ତା ଲାଷ୍ଟ ଷ୍ଟେଜ୍ ପାର୍ଟରେ ଅଛି। କିଛି ରିପୋର୍ଟସ୍ ଯେମିତି ଫରେନ୍ସିକ୍ ଲ୍ୟାବ୍ରୁ ଇତ୍ୟାଦି ଆମର ହସ୍ତଗତ ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନକୁ ସାରି ଯଥାଶୀଘ୍ର କୋର୍ଟରେ ସମସ୍ତ କାଗଜପତ୍ର ଦାଖଲ କରିବୁ।
ଏହି ଭାଇରାଲ ଭିଡିଓକୁ ନେଇ ଏବେ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। ଏହାକୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ସହ ସିବିଆଇ ତଦନ୍ତ ପାଇଁ ଦାବି କରୁଛି। ପୋଲିସ ଏହାକୁ ନେଇ କାହିଁକି ସ୍ପଷ୍ଟୀକରଣ ରଖୁନାହିଁ ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ଭିଡିଓ ସତ କି ମିଛ ଏହାର ଉତ୍ତର ସରକାର ରଖିବା ନେଇ ବିଜେଡି ଦାବି କରୁଛି। ପୀଡ଼ିତାଙ୍କର ତିନିଥର ବୟାନ ରେକର୍ଡ କାହିଁକି କରାଗଲା ବୋଲି ବିଜେଡି ପ୍ରଶ୍ନ କରୁଛି। ସେପଟେ ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ବଳଙ୍ଗା ଘଟଣାରେ ସରକାର, ପୋଲିସ, ଡାକ୍ତରଙ୍କ ଭୂମିକାକୁ ରାଜ୍ୟବାସୀ ପ୍ରଶଂସା କରୁଥିବା ବେଳେ ବିଜେଡିକୁ ନିଦ ହେଉନି ବୋଲି ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି। ଯେଉଁ ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚା ହେଉଛି ସେ ଭିଡିଓ ସତ କି ମିଛ ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଯଦି ଝିଅର ଯୋଉ ଭାଇରାଲ ସତ ହଉଛି, ଯୋଉ ଭିଡିଓ ଯଦି ସତ ହଉଛି, ତାହେଲେ ଆଜି ପ୍ରଶ୍ନ ଉଠୁଛି ଯେ ସେ ତିନି ଜଣ ଯିଏ ଆକ୍ୟୁଜଡ, ସେ ଆକ୍ୟୁଜଡ ଗଲେ କୁଆଡେ? ଯଦି ଆକ୍ୟୁଜଡ ନୁହନ୍ତି, ଯେମିତି ଓଡ଼ିଶା ପୋଲିସ, ଦକ୍ଷ ଓଡ଼ିଶା ପୋଲିସ ଯୋଉଟା କହିଥିଲା ଯେ କୌଣସି ଆଉଟସାଇଡର ଇନଭଲଭ ନୁହନ୍ତି ୟା ଦେହରେ, ତାହେଲେ ଇନଭଲଭ କିଏ? ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ ତଥ୍ୟ ସମ୍ବଳିତ କୌଣସି ଖବର ଆମ ପାଖକୁ ଆସିନାହିଁ। ତମର ତ ଡବଲ ଇଞ୍ଜିନର ସିବିଆଇ, ଆମେ ସିନା ଆଗରୁ ଥିଲୁ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଅଲଗା, ଆମେ ଚାହୁଁଥିଲୁ ଯେ କ୍ରାଇମ ବ୍ରାଞ୍ଚରେ ନେଇକିରି ଯାଉ। ଯେବେ ବି ସିବିଆଇ କୁ ଦେଇଛୁ ଯୋଉ କେସ୍, ସେ କେସ୍ ତ କୌଣସି ନିର୍ଯାସରେ ପହଞ୍ଚି ନାହିଁ। ତମେ ତ ସବୁଦିନ ସିବିଆଇ ର ଓକିଲ ସାଜିଥିଲ, କାହିଁ ଏ କେସ୍ ତମେ ସିବିଆଇ କୁ ଦେଇଦଉନ?
ଯେଉଁ ଭିଡ଼ିଓ ଭାଇରାଲ କଥା ଗୋଟେ କହୁଛନ୍ତି, ତଦନ୍ତ ତା ବାଟରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ପୋଲିସ ତା କାର୍ଯ୍ୟ କରୁଛି। ଯେଉଁ ଭିଡ଼ିଓକୁ ଦେଖେଇକିରି ସେମାନେ ସୋସିଆଲ ମିଡ଼ିଆରୁ କହୁଛନ୍ତି, ତା ସମ୍ପର୍କରେ ପ୍ରଶ୍ନ ଉଠୁଛନ୍ତି, ସେ ଭିଡ଼ିଓ ସତ କି ମିଛ, କି ଯଦି ସତ ତାକୁ କିଏ କରିଛି, ସେଟା ତଦନ୍ତକାରୀ ସଂସ୍ଥା ଦେଖିବ। ଏବଂ ଯଦି ସତରେ ଇନକ୍ୱାରି ସମୟରେ ଭିଡ଼ିଓ, ଷ୍ଟେଟମେଣ୍ଟ ସମୟରେ ଭିଡ଼ିଓ ପଦାକୁ ଆସିଥାଏ, ତାହେଲେ ବି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଟା ପୁଣି ପୋଲିସ ପ୍ରଶାସନ ସେ କଥା ବିଚାର କରିବ।